ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ପତ୍ରିସାହି ଗ୍ରାମରେ ଯେକୌଣସି ସବୁ ଅସୁବିଧା ଥିଲା, ପ୍ରଶାସନ ପହଞ୍ଚି ପାରୁନଥିଲା। ଏବେ ପ୍ରଶାସନ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିଛି। ପ୍ରଶାସନ ଆସିକି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛି। ଏବେ ଲୋକମାନେ ଯେଉଁ ଭଳିଆ ପାଣି ଘେରଉରେ ଥିଲେ, ତାଙ୍କ ଆଜି ସମସ୍ୟାର ସମାଧାନ ହେଇଛି। ପ୍ରଶାସନ ଆସି ତାଙ୍କ ନିକଟରେ ପହଞ୍ଚିକି ତାଙ୍କ ଦ୍ୱାରସ୍ଥ ହେଇଛନ୍ତି। ତା ସହିତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ହୁଏତ, କିନ୍ତୁ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ସାରିଛି। ଆମେ ଆପଣଙ୍କ ପାଖରେ ତଦାରଖ, ତାଙ୍କର ଯେଉଁ କଷ୍ଟ ଦୁଃଖ ଆପଣଙ୍କ ଆଗରେ ଆମେ ତଦାରଖ କରି ପହଞ୍ଚେଇବୁ। ତା ସହିତ ଆମେ ପ୍ରଶାସନ ସହାୟତା ପହଞ୍ଚିଛି କି ନାହିଁ, ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ କଥା ହେବା। ଚାଲନ୍ତୁ। ଆପଣଙ୍କ ପରିଚୟ?
ମୁଁ ରାଜଲକ୍ଷ୍ମୀ ଦ୍ୱିବେଦୀ, ପତ୍ରିସାହି ମୋ ଘର।
ଗାଁ ଲୋକମାନେ କହୁଛନ୍ତି କି ଆପଣଙ୍କୁ ପ୍ରଶାସନ ସହାୟତା ଗାଁରେ କିଛି ମିଳିନାହିଁ।
ପ୍ରଶାସନ ମାନେ ସହାୟତା ମିଳିବ ସଙ୍ଗେ ସଙ୍ଗେ ତ ବର୍ଷା ବନ୍ୟା ହେଲେ ସଙ୍ଗେ ସଙ୍ଗେ ତ ଯାଇ ପହଞ୍ଚିବନି, ସିଷ୍ଟମ୍ ହିସାବରେ ଆସିବ, ଦିଆଯିବ। ତ ପାଣି ଆମ କର୍ମୀମାନେ ଚେଷ୍ଟା କରିଛନ୍ତି ବହୁତ ଶୀଘ୍ର ତାଙ୍କ ପାଖରେ ପହଞ୍ଚାଇବା ପାଇଁ, କିନ୍ତୁ ତଥାପି ଚେଷ୍ଟା ଜାରି ରହିଛି। ଆମର ବି ସମସ୍ତଙ୍କୁ ପ୍ରାୟ ଦିଆ ସରିଯାଇଛି। ଆଉ ଯେଉଁମାନେ କିଛି ଲୋକ ବାକି ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁମାନେ ଅଧିକ ପାଣିରେ ଅଛି, ଆମ ପାଖରେ ତ ସେମିତି ବୋଟ୍ ସିଷ୍ଟମ୍ ନାହିଁ, ତଥାପି ଆମର ଚେଷ୍ଟା ଜାରି ରହିଛି।
ଉଡ୍ରା ଟିମ୍ ଆପଣଙ୍କୁ କୌଣସି ସହାୟତା କରୁନାହାନ୍ତି?
ହଁ, ବହୁତ ଆଡ଼େ ସହାୟତା କଲେଣି। ଆମର ସବୁଆଡ଼େ ଚାଲିଛି। ଆମେ ଚେଷ୍ଟା କରୁଛୁ ସମସ୍ତେ କେମିତି ସେଫଲି ରୁହନ୍ତୁ ଆଉ ତାଙ୍କ ପାଖରେ ବି ଖାଇବା ପାଣି ସେଫଲି ପହଞ୍ଚୁ।
ଆପଣଙ୍କ ପରିଚୟ?
ରଞ୍ଜୀବ କୁମାର ପତ୍ରୀ।
ଘର?
ପତ୍ରିସାହି।
ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲାଣି?
ଗଭର୍ଣ୍ଣମେଣ୍ଟ ସହାୟତା ଏଇ ଚୁଡ଼ା, ବିସ୍କୁଟ, ଏସବୁ ଶୁଖିଲା ଖାଦ୍ୟ ମିଳିଛି।
ରନ୍ଧା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଛି?
ରନ୍ଧା ଖାଦ୍ୟ ପହଞ୍ଚିନି।
କ'ଣ ଆପଣ ପ୍ରଶାସନକୁ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କରିବୁ ଯେ ଆମକୁ ରନ୍ଧା ଖାଦ୍ୟ ଦିଆଯାଉ। ଶୁଖିଲା ଖାଦ୍ୟ ତ ସଫିସିଏଣ୍ଟ ନୁହଁ, ରନ୍ଧା ଖାଦ୍ୟ ମିଳିଲେ ଉପକୃତ ହେବ।
ଆପଣଙ୍କ ପରିଚୟ?
ମୋ ନାଁ ମିନତୀ ନାଥ, ଘର ପତ୍ରିସାହି। ପାଣି ଘେର ଭିତରେ ଅଛୁ। ଦେଖନ୍ତୁ ପ୍ରଶାସନ, ଆଉ କିଛି ସହାୟତା ମିଳିଲେ ଭଲ ହୁଅନ୍ତା।
ଆପଣଙ୍କ ତ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଆସି ପହଞ୍ଚିଲାଣି କିଛି?
ପ୍ରଶାସନ ଶୁଖିଲା ଖାଦ୍ୟ ଦେଇଛନ୍ତି।
କ'ଣ ଶୁଖିଲା ଖାଦ୍ୟ ଦେଇଛନ୍ତି?
ଚୁଡ଼ା, ବିସ୍କୁଟ।
ଆଚ୍ଛା, ରନ୍ଧା ଖାଦ୍ୟ ଆପଣଙ୍କ ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ?
ନାଇଁ, ପହଞ୍ଚି ନାହିଁ।
କ'ଣ ପ୍ରଶାସନକୁ ଅନୁରୋଧ କରିବେ ଆପଣ?
ଅନୁରୋଧ କରୁଛୁ, କିଛି ସହାୟତା ଦେଲେ ଆମକୁ ଉପକୃତ ହୁଅନ୍ତୁ।